ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଉଠି ପଡ଼ିଛି। ଦି ଭାଇ ଯିବା ବିଲକୁ, ଟିକେ ସ୍ପ୍ରେ କରିକି ଆସିବା। ଆଉ ତାପରେ ଆପଣଙ୍କୁ ଦେଖିବି କ'ଣ ହେଇଛି ବିଲର ହାଲତ। ଜାବା ପୋକ ଲାଗିକି ଅବସ୍ଥା ରଖିନାହିଁ। ତ ଫାଇନାଲି ଥରେ ସ୍ପ୍ରେ କରାଯାଇଥିଲା, ସେ କିଛି କାମ କଲା ନାହିଁ। ତ ସେକେଣ୍ଡ ଟାଇମ୍ ମୁଁ କ୍ଲିୟର୍ ନେଇକି ଆସିଛି, ମାରିବି। ମାରିଲା ପରେ କାମ କରୁଛି କି ନାହିଁ ଗ୍ୟାରେଣ୍ଟି ନାହିଁ। ଆପଣମାନେ ଯଦି କ୍ଲିୟର୍ କେହି ମାରିଛନ୍ତି କି ଅଲଗା ମେଡ଼ିସିନ କେହି ୟୁଜ୍ କରିଛନ୍ତି, ତ କମେଣ୍ଟ ବକ୍ସରେ ଜଣାଇବେ। ସେ ନେକ୍ସଟ ଟାଇମ୍ ମୁଁ ବି ୟୁଜ୍ କରିବି। ଆଶା କରୁଛି ମୋ ସେ କ୍ଲିୟର୍ ଯେମିତି ଛାଡ଼ିଯାଉ, ସେ ପୋକ ପ୍ରୋବ୍ଲେମ୍ ଯେମିତି ନଥାଉ। ଆଉ ଦେଖୁଛନ୍ତି, ସକାଳୁ ସକାଳୁ ତ ବାବା ତ ଗାଈ କାଟିଦେଲେ ଅଲରେଡ଼ି। ଆଉ କ'ଣ କହିବି, ଯିବା ଆଉ ଚାଲ। ଆମେ ଏବେ ସକାଳୁ ସକାଳୁ ବାହାରି ଯାଇଛୁ ସ୍ପ୍ରେ ପାଇଁ। ତ କାଲି ତ ଦେଖିଥିଲେ ବିଲର ଅବସ୍ଥା କେମିତି ହେଇଥିଲା, ବେରେଲ ବି ଖରାପ ହେଇଗଲା। ଆମେ ଯାଉଛେ, ଭାଇ ଆଉ ମୁଁ ଯାଉଛେ ଏବେ। ସାଙ୍ଗମାନେ, ଅଲରେଡ଼ି ବିଲ ପହଞ୍ଚି ଯାଇଛି ଆମର, ଯାଉଛେ। ଦେଖୁଥିବେ କାକର ପାଣି କେମିତି ପଡ଼ୁଛି, ଓଦା ଅଛି ପୁରା ଗଛ। ବିଲ ପହଞ୍ଚିଲେ ମେଡ଼ିସିନ ଦେଖିବି। ଆପଣମାନେ କେଉଁ ମେଡ଼ିସିନ ଯାବା ପାଇଁ ୟୁଜ୍ କରୁଛନ୍ତି କହିବେ ଟିକେ, ଆଉ ମୁଁ କ'ଣ ୟୁଜ୍ କରୁଛି କହିବି। ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଥିଲି, ସେଇଟା କାମ କଲା ନାହିଁ କିଛି। ତାପରେ ଏଇଟା ସେକେଣ୍ଡ ଟାଇମ୍ ମାରୁଛି ମୁଁ। ସେଇଟା ମାତ୍ର 5-6 ଦିନ ପରେ ପରେ ଦେଖିଲି ପୁଣି ଯାବା ଲାଗିଯାଇଛି ପୁରା, ମାନେ କିଛି କାମ କଲାନି। 2000 ଟଙ୍କା ଗଲା ସେଇଟା ପୁରା ଫାଲତୁ। ସେ 2000 ଗଲା ଗଲା, ଲେବର ଦୁଇଟା କରିଥିଲି, ସେମାନେ ପଇସା ନେଲେ, 30 ଟଙ୍କା ଲେଖା ବେରେଲ ନେଉଥିଲେ। ଟୋଟାଲ୍ ମାରିଥିଲେ ସେଦିନ 30 ବେରେଲ ମାରିଥିଲେ ବୋଧେ। ସାଙ୍ଗମାନେ, ମୁଁ କ୍ଲିୟର୍ ନେଇକି ଆସିଛି ଯାବା ପାଇଁ। କ୍ଲିୟର୍ଟା ମାରୁଛି ଏଥର, ଯଦି କାମ କଲା ତ ଭଲ କଥା। ଆପଣମାନେ କେଉଁ ମେଡ଼ିସିନ ୟୁଜ୍ କରୁଛନ୍ତି କମେଣ୍ଟରେ ଜଣାଇବେ। ଆଉ ୟାକୁ ଆମେ ଗୋଟେ ଏକର ପାଇଁ ଗୋଟେ ପ୍ୟାକେଟ୍, ତ 12 ଗ୍ଲାସ୍ ପାଣି ଦିଆହେଉଛି। ଏ ଫେଣ୍ଟିକି ମାରାବ ମାଣକରା 6 ବ୍ୟାରେଲ୍ ଲେଖା ଯିବ। ବଳିଆ ହେଇଯାଇଛି ଗଛ ନା, ଚାଲି ହେବନି। ଦେଖୁଛନ୍ତି ସାଙ୍ଗମାନେ, 12 ଗ୍ଲାସ୍ ପାଣି ଦେଇକି ଗୋଟେ ପ୍ୟାକେଟ୍ କାଟିକି ଢାଳି ଦିଆହେଇଛି। ତାକୁ ଟିକେ ଫେଣ୍ଟି ଦେନା ହେବ। ଭାଇ ଡାଳ ଗୋଟେ ଆଣି ଦେଇଛି ସେଠି କାଠି ଆସିଲେ ଟିକେ ଫେଣ୍ଟି ଦେଇତେ ହେବ। ଫେଣ୍ଟି ଦେଇକି ବେରେଲ ପ୍ରତି ଗୋଟେ ଗ୍ଲାସ୍ ଦିଆହେବ। କାକର ଅଛି। ଫାଇନାଲି ସାଙ୍ଗ, ଗୋଟେ ସାଇଡ଼୍ର ମୋର ସ୍ପ୍ରେ ସରିଗଲା, ଆଉ ଗୋଟେ ସାଇଡ଼୍କୁ ଯାଉଛେ। ସେ ସାଇଡ଼୍ର ଅବସ୍ଥା କ'ଣ ହେଇଛି କହିହେବନି, ସେତେଟା ଲାଗିନଥିଲା। କାଲି ତ ଦେଖେଇଥିଲି ଆପଣମାନଙ୍କୁ, ଆକୁ ଦେଖିଥିବେ। ସେ ପାଖ ବିଲ ଗୋଟେ ଲାଗିଥିଲା, ପୁରା ନାଲିଆ ହେଇଯାଇଥିଲା ପୁରା। ତେଣୁ କରିକି ଆଜି ସେ ପାଖରେ ମାରିଦେବା। ମାରିଦେଲା ପରେ କ'ଣ ହେଉଛି ଦେଖାଯିବ ଆଗକୁ ନେକ୍ସଟ ଟାଇମ୍। ଫାଇନାଲି ସାଙ୍ଗ, ସାଇଡ଼୍ଟା ବି ମାରିକି କମ୍ପ୍ଲିଟ୍ କରିଦିଆହେଇଛି। ଏବେ ଘରକୁ ଯାଉଛେ। ବହୁତ ଜୋର ଗରମ ଆଜି, ଖରା ପ୍ରବଳ। ଦେଖୁଛ ଝାଳ କେମିତି ବୋହୁଛି, ଥଣ୍ଡା ଫଣ୍ଡା ଗଳି ପଡ଼ୁଛି।
ଆଗରେ ଚାଲିଛି ପଇଲବାନ ଭାଇ, ଦୁଇଟା ବାଲ୍ଟି ଧରିକି ଚାଲିଛି ସିଏ। ଦେଖୁଛ, ଏଟା ଘର ପାଖିଆ ଜମି ଗୁଡ଼ା ସବୁ ଧାନ ପାଚିବା ପାଇଁ ଆସିଲାଣି। 3 ମାସିଆ ଧାନ ଦିଆହେଇଥିଲା ଏଟା। କାହା ଜମି? ଅଲଗା ଲୋକର ଜମି, ଆମ ଜମି ନୁହଁ।